ନମସ୍ତେ, ସ୍ୱାଗତମ। ଆଜି ଆମେ ଏକତ୍ରିତ ହେଇଛେ କାହିଁକି, କ'ଣ ଜାଣିବା, କ'ଣ ଶିଖିବା ଆମେ? ତ ଆଦିବାସୀମାନେ କେଉଁଠି ଜାତ ହେଲେ, ସେମାନେ କ'ଣ ଥିଲେ, କେଉଁଠି ଥିଲେ, ମୁନି ଋଷିମାନେ ଅରଣ୍ୟରେ କାହିଁକି ତପସ୍ୟା କରୁଥିଲେ, ସହରରେ ବା ରାଜମହଲରେ କାହିଁକି ସେମାନେ ଯଜ୍ଞ କରୁନଥିଲେ ବା ତପସ୍ୟା କରୁନଥିଲେ କାହିଁକି ନା ଗୋଟିଏ ସରଳ ପ୍ରକୃତିର ଜାତି ବାସ କରୁଥିଲେ, ଯେଉଁମାନେ ହେଉଛନ୍ତି ଆଦିବାସୀ। ଆଦିମାତାଙ୍କ ସେମାନେ ହେଉଛନ୍ତି ପ୍ରଥମ ସନ୍ତାନ ଏବଂ ସେ ଆଦିମାତା ତାଙ୍କୁ ପ୍ରଥମେ ସ୍ତନ୍ୟପାନ କରିଥିଲେ। ତ ସେ ହେଉଛନ୍ତି ଏକ ମହାନ ଜାତି। ତେଣୁକରି ସେମାନଙ୍କୁ ନେଇ ମୁନିଷମାନେ ଯଜ୍ଞ କରୁଥିଲେ ଅରଣ୍ୟ ମଧ୍ୟରେ। ତାଙ୍କର ମିତ୍ର ଥିଲେ ଆମର ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଗୁହ୍ୟକ ଶବରର ମିତ୍ର ଥିଲେ ଆମର ପ୍ରଭୁ ଶ୍ରୀରାମ। ସେମିତି ତ୍ରେତୟା ଯୁଗରେ ଜାରା ଶବର ମିତ୍ର ଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏବଂ ଏଇ ଯେଉଁ କଳ୍କୀ ଭଗବାନ ଅବତାର, ଏଇ ଯେଉଁ ଆଦିବାସୀ ପଡ଼ା ସେ ସ୍ଥାନରେ ଆସି ଭଗବାନ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି। ତ ତେଣୁ ଏ ବିଚିତ୍ର ଲୀଳାରେ ଆମେ ସମସ୍ତେ ଆସି ଆମେ ଭାଗ ନେଉଛେ। ତ ମୁଖରୁ ଜାତ ହେଲେ ବ୍ରାହ୍ମଣ ବା ବୁଦ୍ଧିଜୀବୀମାନେ ଏବଂ ବାହୁରୁ ଜାତ ହେଲେ ଆମର କ୍ଷତ୍ରିୟ ବା ଯେଉଁମାନେ ଦେଶକୁ ସୁରକ୍ଷିତ ରଖନ୍ତି। ତା ସହିତ ଆମର ଯେଉଁ ବୈଶ୍ୟ, ଯେଉଁମାନେ ବ୍ୟବସାୟ ତିଆରି କରୁଛନ୍ତି, ସେମାନେ ଉରୁ ବା ଅଣ୍ଟା ପାଖରେ ସେମାନେ ଜାତ ହେଲେ। ତ ସେମିତି ଭାବରେ ଏ ପାଦରୁ ଜାତ ହେଲେ ସମସ୍ତ କର୍ମୀ, କଳ କାରଖାନା, ଏ ଯେଉଁ କୃଷିଜୀବୀ, ଯେଉଁ ସ୍ଥାନରେ ଯେଉଁମାନେ ସବୁ ପୂଜା ଅର୍ଚ୍ଚନା ସବୁ କରିଥାନ୍ତି, ମାନେ ଯେଉଁ କର୍ମ ଯେଉଁ କରିଥାନ୍ତି, ସେମାନେ ହେଉଛନ୍ତି ସେଇ କର୍ମୀ, ଯେଉଁମାନେ କି ପାଦ ବା ପାଦର ଯେଉଁମାନେ ଆବିର୍ଭୂତ ହେଇଛନ୍ତି। ତ ଶୂଦ୍ର, ବ୍ରାହ୍ମଣ, ବୈଶ୍ୟ ଏସବୁ ଗୁଡ଼ାକ ଆମର ସମୟକ୍ରମେ ଏ ରାଜା ମହାରାଜାଙ୍କ ଦ୍ୱାରା ଏଇଟା ହେଉଛି ତିଆରି ହେଇଛି। ତେଣୁ ବର୍ତ୍ତମାନ ତାର କୌଣସି ଆବଶ୍ୟକତା ନାହିଁ। ତ ସେଇ ହିସାବରେ ଆମର କ'ଣ ଭାବିବା ଆମେ? କ'ଣ ଭାବିବା ଆମେ ନା ସମସ୍ତଙ୍କର ଅଧିକାର ଅଛି ସେ ଆଦିମାତାଙ୍କ ପୂଜା କରିବା, ସେବା କରିବା ଏବଂ ସମସ୍ତେ ଜ୍ଞାନ ପ୍ରାପ୍ତ ହେବା ଏବଂ ସମସ୍ତଙ୍କ ପୁଅ ଝିଅ ଏଇ ଯେଉଁମାନେ ମୁଖରେ ଉତ୍ତମ ଯେଉଁ ପାଠ ଯେଉଁମାନେ ପଢ଼ିଲେ, ପାଠ ପଢ଼ି ଯେଉଁମାନେ ସବୁ ଆମର ଏ ଯେଉଁ ଜ୍ଞାନ ଅର୍ଜନ କଲେ, ମେଡ଼ିକାଲ ହେଉ ବା ଇଞ୍ଜିନିୟରିଂ ହେଉ ବା ଆମର ସାଧାରଣ କଲେଜ ହେଉ ବା ଲ କଲେଜ ହେଉ ବା ଆମର ITI ହେଉ, ତ ଏଇ ଯେଉଁ ସମସ୍ତ ଯେଉଁ ଶିକ୍ଷା କଲେ, ତ ଶିକ୍ଷା ଯେଉଁମାନେ ସବୁ କଲେ, ସେମାନେ ସେଇ ବ୍ରାହ୍ମଣ ପଦ ବାଚ୍ୟ ସେମାନେ ସବୁ। ଏବଂ ସେମାନେ ଶିକ୍ଷା ପାଇକି ସେମାନେ କ'ଣ କଲେ? ଧୀରେ ଧୀରେ ସେମାନେ କ'ଣ କଲେ ନା କର୍ମ ସଂସ୍ଥା ପରେ ସେମାନେ କର୍ମୀ ସବୁ ହେଇଗଲେ। ତେଣୁ ସେମାନେ ହିଁ ବ୍ରାହ୍ମଣ, ସେମାନେ ହିଁ କ୍ଷତ୍ରିୟ। ତାଙ୍କର ଯେତେବେଳେ ଦରକାର ଆବଶ୍ୟକ ପଡ଼ିଛି, ସେମାନେ ତାଙ୍କ ବାହୁ ଦ୍ୱାରା ସମସ୍ତ କର୍ମ ସେମାନେ କରିଛନ୍ତି। ତ ସେମିତି ଭାବରେ ଆମର ବ୍ୟବସାୟ ବା ଆମେ ଦେଖୁଛେ ସମସ୍ତ ଜାତିର ବ୍ୟକ୍ତିମାନେ ବର୍ତ୍ତମାନ ବ୍ୟବସାୟ କରିବା ଆରମ୍ଭ କରିଦେଇଛନ୍ତି। କେବଳ ଖାଲି ଆମର ଏଇ ନୁହନ୍ତି ଯେ ଆମର ବୈଶ୍ୟମାନେ ବା ଖାଲି ବା ଗୋଟିଏ ଜାତିର ଖାଲି କରୁଛନ୍ତି। ବର୍ତ୍ତମାନ ବ୍ରାହ୍ମଣମାନେ ଯେଉଁମାନେ ନିଜକୁ କହନ୍ତି ଆମେ ବ୍ରାହ୍ମଣ ବୋଲି, ସେମାନେ ମଧ୍ୟ ବ୍ୟବସାୟ କରୁଛନ୍ତି, ପାଠ ବି ପଢ଼ୁଛନ୍ତି, ସେମାନେ ପୂଜା ପାଠ ବି କରୁଛନ୍ତି, ଅନ୍ୟମାନେ ବି ତ ଘରେ ପୂଜା ପାଠ କରୁଛନ୍ତି। ତ ଦେବୀ ମା ବର୍ତ୍ତମାନ କ'ଣ କରିଛନ୍ତି? ନିଜର ଗୋଟେ ଶକ୍ତି ଯନ୍ତ୍ର ଦେଇଛନ୍ତି, ତ ଶକ୍ତି ସ୍ଥାପନ କର ଏବଂ ଗ୍ରାମ ଗ୍ରାମ ତୁ ନିଜେ ପୂଜା କର ଏବଂ ଘର ମଧ୍ୟରେ ରହିକି ତ ପୂଜା କର। ତ ପୂଜା ପାଠ କରିବା ଦ୍ୱାରା କ'ଣ ହେବ? ଆଦିମାତା ଯେଉଁ ବର୍ତ୍ତମାନ ବ୍ରହ୍ମଧାମ ତିଆରି କରିଛନ୍ତି ଗହିରା ଟିକିରା, ଯେଉଁଠି ସ୍ୱୟଂ ଆଦିମାତା ଭିତ୍ତିପଥର ସ୍ଥାପନ କଲେ, ନୃସିଂହ ଆସି ତାକୁ କ'ଣ କଲେ? ପ୍ରତିଷ୍ଠା କଲେ। ଏବଂ ସେ ସ୍ଥାନରେ ଆମର କିପରି ଭାବରେ ସେ ସ୍ଥାନ ଆବିଷ୍କୃତ ହେଲା ଏବଂ କିପରି ଭାବରେ ସେଟା ପରିଚାଳିତ ହେଉଛି ବର୍ତ୍ତମାନ, ତା ବିଷୟରେ କେହି କେବେ ଅନୁସନ୍ଧାନ କରିଛନ୍ତି କି? କେବେ ଜାଣିନାହାନ୍ତି। ତ ଯାହା ହଉ, ଆଜି ଯେଉଁ ଆଦିବାସୀ ପଡ଼ା ଆମେ ଯେଉଁଠି ଏକତ୍ରିତ ହେଇଛେ, ଯେଉଁମାନେ କି ଆଦିମାତାଙ୍କର ପ୍ରଥମ ସନ୍ତାନ, ଯେଉଁମାନେ ଆଦିମାତାଙ୍କର ସ୍ତନ୍ୟପାନ କରି ଯେଉଁମାନେ ତାଙ୍କର ପ୍ରଥମ ଜୀବନ ଆରମ୍ଭ କରିଥିଲେ, ତ ସେଇ ମାନଙ୍କର ପୁନରୁଦ୍ଧାର ପାଇଁ, ପୁନର୍ଜାଗରଣ ପାଇଁ ଆଜି ଆମେ ଏକତ୍ରିତ ହେଇଛେ ଏଇ ସ୍ଥାନରେ, ସାହସ ବାହାରର ଏଇ ସ୍ଥାନରେ, ଯେ ସମସ୍ତେ ଆମେ ଶକ୍ତି ସ୍ଥାପନ କରିବା। ଏବଂ ପାଞ୍ଚ ଦେବୀ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଥିଲେ, ସେ ଲେଖିଛନ୍ତି କ'ଣ ନା କମଳା, ବିମଳା, ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚନ୍ଦ୍ର ସରସ୍ୱତୀ, ଏ ପାଞ୍ଚ ଏକ ଶକ୍ତି। ତ ତେଣୁକରି ସେ ଶକ୍ତି ରୂପରେ ସେ ରହିଲେ। ଲକ୍ଷ୍ମୀ ହେଲେ ଧନର ଦେବୀ, ସରସ୍ୱତୀ ଜ୍ଞାନର ଦେବୀ, ବିମଳା ଗ୍ରହ ଶାନ୍ତି କରିବା ଦେବୀ, ହରଚଣ୍ଡୀ ରୋଗବ୍ୟାଧି ମୁକ୍ତ କରିବା ଦେବୀ ଏବଂ ଶାରଳା ହେଲେ ଆନନ୍ଦ ଦେବାର ଦେବୀ। ତେଣୁ ଆମେ ସେଇ ମନ୍ତ୍ର ଗୋଟେ ଆମେ ଦେଲେ, ଓମ୍ ଶକ୍ତି ମା, ତାକୁ ଆମେ ଜପ କରିପାରିବା ଏବଂ ସେ ଯେଉଁ ଆମର ମନ୍ଦିରଟି ତିଆରି କରିବା ଏବଂ ସେ ମନ୍ଦିର ଭିତରେ ଆମର ସନ୍ତାନମାନେ ଯେ ଶପଥ ନେବେ ଯେ ଆଗକୁ ଆମେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବୁ, ଆମେ ମଧ୍ୟ ସମାଜରେ ଉଚ୍ଚ ଶ୍ରେଣୀକୁ ଆମେ ଯିବୁ, ଉଚ୍ଚ ସ୍ତରକୁ ଆମେ ଯିବୁ ଏବଂ ଆମେ ମଧ୍ୟ ଆମର ଗ୍ରାମ ଟେକ ରଖିବୁ। ତେଣୁ ଏଇ ଯେଉଁ ଦିବ୍ୟଧାମ, ଦିବ୍ୟସ୍ଥଳ, ଏ ଯେଉଁ ବିରାଟ ଗ୍ରାମ, ତ ଚାଲନ୍ତୁ ଆମେ ସେ ଗ୍ରାମର ଝଲକ ଟିକେ ଦେଖିଦେବା ଯାଇକରି। ତ ଗ୍ରାମଟି ବହୁତ ଲମ୍ବା, ଚାଲୁଥିଲେ ଚାଲୁଥିବେ, ବାଟ ସରିବନି। ଦୁଇ ପାଖରେ ଘର, କିନ୍ତୁ ଏ ନାଁ ହେଉଛି ସାହାଜ ବାହାଲ, ଅର୍ଥାତ୍ ସାହାଜ ବୃକ୍ଷ ପରିପୂର୍ଣ୍ଣ ଥାଏ। ଏଇଟା ଲମଡୁଙ୍ଗିର ଗୋଟେ ଅଂଶ ବିଶେଷ। ଆଗରୁ ଏଠି ଘୋର ଜଙ୍ଗଲ ଥିଲା, ଯାହାକି ଲକ୍ଷ୍ମୀଡୁଙ୍ଗିରି ପର୍ବତ ସହିତ ମିଶିଥିଲା ଏବଂ ଲମଡୁଙ୍ଗିରି ପର୍ବତ ଯାହା ଅଛି ବର୍ତ୍ତମାନ, ତାହା ସେତେବେଳେ ମଧ୍ୟ ଘୋର ଜଙ୍ଗଲ ଥିଲା, ବନାକୀର୍ଣ୍ଣ ଥିଲା। କିନ୍ତୁ ମଣିଷର ଅପରିଣାମଦର୍ଶୀ କାରଣରୁ ଲମଡୁଙ୍ଗିରି ଆଜି ବୃକ୍ଷଶୂନ୍ୟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ଚେଷ୍ଟାରେ ବର୍ତ୍ତମାନ ସେ କିଛି କିଛି ଗଛ ବର୍ତ୍ତମାନ ଲଗାଯାଉଛି। ତ ଗ୍ରାମ ଆମେ ଦେଖିଲେ, ତ ଗ୍ରାମବାସୀ ମିଳିତ ଭାବରେ ସ୍ୱାଗତ କରିନେଇଥିଲେ ତାଙ୍କର ଯେଉଁ ସଭାସ୍ଥଳକୁ। ତ ଚାଲନ୍ତୁ ଯିବା। ପ୍ରଥମେ ସେ ଗୁରୁ ରୂପେ ସେ ବରଣ କରିଥିଲେ ଗୁରୁଙ୍କୁ ଏବଂ ତାଙ୍କର ପଦଧୌତ କରି ତାଙ୍କର ଅର୍ଚ୍ଚନା କରିଥିଲେ।
କିଛି କହିନି, ତା ଦେହ ଖରାପ ଅଛି ତ ଖାଲି ଆସିବେ।
ବୁଲାବୁଲି ଟିକେ ବି
ତ ଏମାନେ ଯାହା କହିଲେ, ସହରରେ ଲୋକ, ସହରୀ ଲୋକମାନେ ମହୋତ୍ସବ ପାଳନ କରି ମୌଜ ମଜଲିସରେ ତାଙ୍କର ସମୟ କଟୁଛନ୍ତି ନାଚ ଗୀତରେ। କିନ୍ତୁ ଆମେ ଧର୍ମ ସଂସ୍ଥାପନା କରିବା ପାଇଁ, ଆମର ଯେଉଁ ଆଦି ଧର୍ମ, ଆମର ସନାତନ ଧର୍ମ, ତାର ସଂସ୍ଥାପନା କରିବା ପାଇଁ ଆମେ ଚେଷ୍ଟା ନିଶ୍ଚିତ ଭାବରେ ଆମେ କରିବୁ। ତେଣୁ ସେ ଗୁରୁଙ୍କର ଆଶୀର୍ବାଦ ନେଇ ଗୋଟେ ନୂତନ ସ୍ଥାନ ସେମାନେ ନିର୍ଣ୍ଣୟ କରିଛନ୍ତି, ଯେଉଁ ସ୍ଥାନରେ ତାଙ୍କର ଗୋଟେ ମନ୍ଦିର ସେମାନେ ତିଆରି କରିବେ। ତ ଆଜି ଆଦିମାତାଙ୍କ ପ୍ରଥମ ସନ୍ତାନମାନେ ଏକତ୍ରିତ ହୋଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଧର୍ମର ପୁନରୁତ୍ଥାନ କରିବୁ ଏବଂ ସହରୀ ଲୋକ ଯେତେବେଳେ ଉତ୍ସବରେ ମାତିଛନ୍ତି, ମୌଜ ମଜଲିସରେ ମାତିଛନ୍ତି ଏବଂ ଯେତେବେଳେ ସେମାନେ ନୃତ୍ୟ ଗୀତ ଆସର କରୁଛନ୍ତି, ଆମେ ସେତେବେଳେ ଆମ ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରି ଆମେ ନିଶ୍ଚିତ ଭାବରେ ଆମ ମନ୍ଦିର ସ୍ଥାପନ କରିବୁ ଏବଂ ଆମେ ସନାତନ ଧର୍ମର ପୁନରୁଦ୍ଧାର ପାଇଁ ଆମେ ଚେଷ୍ଟା ଜାରି ରଖିବୁ। ତେଣୁ ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ସେମାନେ ଗୁରୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ବାସ୍, ହେଇଗଲା। ବାସ୍, ଏତିକି, ଆଉ ବେଶୀ ନାହିଁ, ଦେଇଦିଅ।
ତାପରେ ତାଙ୍କର ଯେଉଁ ସ୍ଥାନରେ ସଭା ହେବାର ଥିଲା, ସେ ସ୍ଥାନକୁ ପାଛୋଟି ନେଇଥିଲେ। ରାସ୍ତାରେ ପୁଷ୍ପ ବର୍ଷଣ କରିଥିଲେ ସବୁ ଝିଅମାନେ। ତ ସେମାନଙ୍କ ଉତ୍ସାହ ସେଦିନର ଦେଖିବାର ଥିଲା।
ଲୋକମାନେ କହିସି, ଛିଡ଼ା ଦେଖା ଦିଶେନି। ଏଠି ବଡ଼ ଗାଁ ତଥାପି ପୂଜା ପାଠ ଏସବୁ ଗୁଡ଼ାକ ଟିକେ ଦେଖୁଛେ, ଟିକେ ପସେଇ
ତ ଶୂଦ୍ର ବୋଲି କୌଣସି ଜାତି ନାହାନ୍ତି। ରାଜା ମହାରାଜା ବା ଆମର ଯେଉଁମାନେ ସବୁ ଥିଲେ ଶାସକମାନେ, ସେମାନେ ନିଜେ ନିଜେ ଏସବୁ ସୃଷ୍ଟି କରିଛନ୍ତି। କିନ୍ତୁ ଭଗବାନ କହିଲେ, ମୁଁ ମନୁଷ୍ୟ ଶରୀରରେ ଚାରି ରୂପରେ ମୁଁ ଅଛି। ମୟା ସୃଷ୍ଟା ଚତୁର୍ବର୍ଣ୍ଣ, ମାନେ ମୁଁ ଚାରି ବର୍ଣ୍ଣରେ ମୁଁ ଅଛି, ମୋ ଶରୀରରେ ଅଛି ମୁଁ। ତ ତେଣୁ ଭଗବାନ ବିଷ୍ଣୁଙ୍କ ଶରୀର ହିଁ ଯିଏକି ମାନବ ଦେହରେ ରହିଛନ୍ତି, ସିଏ ହେଉଛନ୍ତି ସେଇ ଚତୁର୍ବର୍ଣ୍ଣ। ମୁଖରେ ଯେତେବେଳେ ଆମେ ବିଦ୍ୟା ଅର୍ଜନ କରୁଛେ, ସେତେବେଳେ ଆମେ ବ୍ରାହ୍ମଣ। ଯେତେବେଳେ ଆମେ ଦେଶ ରକ୍ଷା କରୁଛେ ବା ଆମର ଗ୍ରାମ ରକ୍ଷା କରୁଛେ ବା ଯେତେବେଳେ ଆମେ ପରିଶ୍ରମ କରୁଛେ, ସେତେବେଳେ ଆମେ କ୍ଷତ୍ରିୟ। ଯେତେବେଳେ ଆମେ ବେପାର କରୁଛେ, ସେତେବେଳେ ଆମେ ହେଉଛେ ବୈଶ୍ୟ। ଏବଂ ବାକି କର୍ମୀମାନେ ହେଲେ ସେମାନେ ସୁ ଅର୍ଥାତ ଉତ୍ତମ। ଦ୍ରଷ୍ଟବ୍ୟରୁ ଆସିଲା ଦ୍ର, ଦ୍ରଷ୍ଟବ୍ୟ ହେଉଛି ଦେଖିବା। ତ ଉତ୍ତମ ଦର୍ଶନ ଯେଉଁମାନେ, ତ ପାଦ ହେଉଛି ଆମର ମୁଖ୍ୟ। ପାଦ ନଥିଲେ ଆମେ କୌଣସି କାମ କରିପାରନ୍ତେ ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଜାତିଭେଦ କରିଛେ ଆମେ, ଏ ନେତାମାନଙ୍କର ହୁଏତ ଗୋଟେ ଚକ୍ରାନ୍ତ ଥାଇପାରେ, କିନ୍ତୁ ସ୍ୱୟଂ ବିଷ୍ଣୁ ବା ସ୍ୱୟଂ ମନୁଷ୍ୟ ଯାହା ଘଟରେ କି ଆମେ କହୁଛେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସେ ନାରାୟଣ ସର୍ବଘଟରେ ବାସ କରିଛନ୍ତି ଏବଂ ସିଏ ଚାରି ରୂପରେ ଆମ ଶରୀର ଭିତରେ ଅଛନ୍ତି। ତ ଯିଏ ଯେଉଁ କର୍ମ କରିପାରିଲା, ତେଣୁ ଜାତି କୁଆଡ଼େ ଆସିଲା? ଜାତି କୁଆଡ଼େ ଆସିଲା? ତ ଆମର ପୁଅ ଝିଅମାନେ ପଚାରିଲେ, ଆମେ ତ ଆଦିବାସୀ, ଆମେ ଜାତ କେଉଁଠୁ ହେଲୁ? ମୁଖ ତ ବ୍ରାହ୍ମଣ ଜାତ ହେଲେ, ବାହୁରୁ ତ ଜାତ ହେଲେ କ୍ଷତ୍ରିୟ, ଉରୁରୁ ଜାତ ହେଲେ ବୈଶ୍ୟ ଏବଂ ଅନ୍ୟମାନେ ଜାତ ହେଲେ ସବୁ ପାଦରୁ। ତାହେଲେ ଆମେ କେଉଁଠୁ ଆସିଲୁ? ତ ସେତେବେଳେ ଭଗବାନ କହିଛନ୍ତି ଯେ ତୁମେ ମୋର ହୃଦୟରୁ ଜାତ, ମୋ ଛାତିରୁ ତୁମେ ଜାତ ହେଇଛ। ତ ତେଣୁକରି ଆମର ମିତ୍ରତା ହେଇଥିଲା ଯୁଗେ ଯୁଗେ ଆଦିବାସୀଙ୍କ ସହିତ। ଏ ମୁନିଋଷିମାନେ କ'ଣ କରୁଥିଲେ? ତପସ୍ୟା ଅରଣ୍ୟ ମଧ୍ୟରେ ଏବଂ ଯଜ୍ଞ ମଧ୍ୟ କରୁଥିଲେ ଅରଣ୍ୟ ମଧ୍ୟରେ। କିନ୍ତୁ ସମୟକ୍ରମେ ଆସୁରିକ ସଭ୍ୟତା ପଶି ଆସିଲା ଏବଂ ଏଇ ଯେଉଁମାନେ ମାଂସାଶୀ ନଥିଲେ, ଯେଉଁମାନେ କୌଣସି ନିଶା ସେବନ କରୁନଥିଲେ, ଏ ଅସୁରମାନେ ଆସି ସେମାନେ କ'ଣ କଲେ? ଶିଖାଇଲେ ସବୁ ଯେ ତୁମେ ଜୀବ ହତ୍ୟା, ଏଇ ଯେ ଏମାନଙ୍କୁ ମାର, ତାକୁ ଏମିତି ରାନ୍ଧିକିରି ଖାଇବ, ଖାଇଲେ ତ ବହୁତ ସ୍ୱାଦିଷ୍ଟ ଇଏ, ତ ତାକୁ ତୁମେ ଭକ୍ଷଣ କର। ତ ତା ସହିତ ନିଶାପାନ, ଏଇ ଦେଖ ଏମିତି ସବୁ ନିଶା, ଏଇଟା ହେଉଛି ପିଇଲେ କେତେ ମଜା ଲାଗୁଛି, କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି, ୟାକୁ ମଧ୍ୟ ତୁମେ ପିଅ। ତ ଧୀରେ ଧୀରେ ସେ ଆସୁରିକ ସଭ୍ୟତାରେ ଆସିଲା। ସେତେବେଳେ ତ୍ରେତୟା ଯୁଗ ଆସିଯାଇଥାଏ। ପ୍ରଭୁ ଶ୍ରୀରାମ କ'ଣ କଲେ? 14 ବର୍ଷ ବୁଲି ବୁଲି ତାଡ଼କା ଅସୁରୁଣୀ, ବିରାଧ ଠୁ ଆରମ୍ଭ କରି ଆଉ ଯେତେ ଖର ଦୂଷଣ, ଏସବୁ ଅସୁରମାନଙ୍କୁ ବିନାଶ କରି ଅସୁର ସଭ୍ୟତା ମୂଳୋତ୍ପାଟନ ଚେଷ୍ଟା କରିଥିଲେ। କିନ୍ତୁ ସେ ପାରିଲେନି। କାହିଁକି ନା ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁରିକ ପ୍ରକୃତିର ବ୍ୟକ୍ତି ସମଗ୍ର ବ୍ୟାପି ଯାଇଥିଲେ ଏବଂ ଧୀରେ ଧୀରେ ଆମର ସଭ୍ୟତା ସଂସ୍କୃତି ସବୁ ନଷ୍ଟ ହେବାକୁ ବସିଲା। ଏବଂ ଆମେ କ'ଣ କରୁଛେ ବର୍ତ୍ତମାନ ନା କିମ୍ଭୂତ କିମାକାର ଗୋଟେ ଜୀବନ ଆମେ ଯାପନ କରୁଛେ। ଦୁଃଖ ଲାଗୁଛି, ଆମେ ଦେଖୁଛେ ଯେ ଅନେକ ବିଧବା ଗ୍ରାମମାନଙ୍କରେ ଆମେ ଦେଖୁଛେ ଆମେ, ଏବଂ ପୁରୁଷ ସଂଖ୍ୟା ମାନେ ଅଳ୍ପ ବୟସ ସେମାନଙ୍କର ଅପମୃତ୍ୟୁ ହେଉଛି। କାହିଁକି? ଏ ପିଇବା କାରଣରୁ। ତେଣୁ ନିଶ୍ଚିତ ଭାବରେ ଯାହା ଆମର ସନ୍ତ କବି ଭୀମ ଭୋଇ କହିଥିଲେ ଯେ ପୁରୁଷକୁ ସ୍ତ୍ରୀ ଜ୍ଞାନ ବୁଝାଇଲେ ସତ୍ୟ ଯୁଗରେ ଉଠିବ। ସତ୍ୟଯୁଗ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ଆବଶ୍ୟକତା ରହିଛି। ଆପଣମାନେ ସମସ୍ତେ ମିଳିତ ଭାବରେ ଯେତେବେଳେ ଏକତ୍ରିତ ହେବେ, ସେତେବେଳେ ଆପଣ ସନ୍ତାନମାନେ ଯେଉଁମାନେ ବିଗିଡ଼ି ଯାଇଛନ୍ତି ସେମାନେ ସୁଧୁରି ପାରିବେନି। ଯେଉଁମାନେ ବିଗିଡ଼ି ନାହାନ୍ତି ସେମାନଙ୍କୁ ଆମେ ବିଦ୍ୟା ଅର୍ଜନ କରିବା ପାଇଁ ଆମେ ପଠାଇବା, ଯେଉଁଟା ହେଉଛି ବ୍ରାହ୍ମଣ୍ୟ କର୍ମ। ତା ସହିତ କର୍ମ ମଧ୍ୟ କରିବା ପାଇଁ କ୍ଷତ୍ରିୟ କର୍ମ ଯେଉଁଟା ତା ମଧ୍ୟରେ ଆମେ ପ୍ରେରଣା ଦେବା। ଏମିତି ଭାବରେ ସେମାନେ କ'ଣ କରିବେ, ସବୁଥିରେ ସମ୍ପନ୍ନ ହେଇପାରିବେ। ତେଣୁକରି ବିଷ୍ଣୁଙ୍କର ସେମାନେ ଅଂଶଧାରୀ ହେଇପାରିବେ। ତ ବିଷ୍ଣୁଙ୍କ ଅଂଶଧାରୀ ଯେଉଁମାନେ, ସେମାନେ ହେଉଛନ୍ତି କ'ଣ? ସକଳ ଗୁଣ ସମ୍ପନ୍ନ। ତ ବିଷ୍ଣୁ କହିଲେ ପାଦରୁ କେଉଁମାନେ ଜାତ? ସେମାନେ ହେଉଛନ୍ତି ମୁଖ୍ୟ। ତେଣୁ ମୋର ପାଦ ଧୋଇବ ତୁମେ। ତେଣୁ ଆମେ କ'ଣ କରୁଛୁ? ପାଦ ପୂଜା କଲେ ଏବଂ ଆମେ ଦେଖିଲେ ଗୁରୁଙ୍କର ମଧ୍ୟ ସମସ୍ତେ ମିଶି ପାଦ ପୂଜା ମଧ୍ୟ କରିଥିଲେ। ତେଣୁ ଇଏ ହେଉଛି ଗୋଟେ ନୂତନ ପର୍ବ ଆରମ୍ଭ ହେବାକୁ ଯାଉଛି ଆମର ଏଇ ସମ୍ବଲପୁର ମା ସମଲେଶ୍ୱରୀଙ୍କ ଦ୍ୱାରା, ଯାହାକି ଭବିଷ୍ୟତରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ଧାର କରିବାରେ ସଫଳ ହେବ, କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ନୂତନ ସ୍ଥଳ ଆମର ନିର୍ମିତ ହେବାକୁ ଯାଉଛି, ଯେଉଁ ସ୍ଥାନରେ ମନ୍ଦିର ହେବ। ବର୍ତ୍ତମାନ ଆମେ ସେ ସ୍ଥାନକୁ ଉଠୁଛେ। ଗୋଟେ ସେଇ ଲମନୁଗୁରି ପର୍ବତର ଆମର କୋଳରେ ବା ତାଙ୍କରି ଉପରେ ଏଇ ଯେଉଁ ସ୍ଥାନଟି ଆମେ ଦେଖୁଛେ, ଏହି ସ୍ଥାନରେ ନୂତନ ମନ୍ଦିର ନିର୍ମିତ ହେବ। ଓମ୍ ଶକ୍ତି ମା, ଜୟ ମା ଶକ୍ତି ମା। ଏଇ ହେଉଛି ସେ ସ୍ଥାନ। ଓମ୍ ଶକ୍ତି ମା।